ଓଡ଼ିଶାରେ ଅଜିତ ଡୋଭାଲଙ୍କୁ ନେଇ ଚର୍ଚ୍ଚା, ଯାହାର ନାମ ଶୁଣିଲେ ପୁରା ପାକିସ୍ତାନ ଥରେ। ଶତ୍ରୁ ସହ ସାଙ୍ଗ ହୋଇ କାଢ଼ି ନିଅନ୍ତି ସବୁ ତଥ୍ୟ। ଭାରତର ସୁରକ୍ଷା କବଚ ଅଜିତ ଡୋଭାଲ। ଓଡ଼ିଶାରେ ଅଜିତ ଡୋଭାଲ ପହଞ୍ଚିଲା ପରେ ଏବେ ସମସ୍ତଙ୍କ ଆଗ୍ରହ ବଢ଼ିଯାଇଛି ତାଙ୍କର ଅତୀତକୁ ଜାଣିବା ପାଇଁ। ଯେଉଁ ଅଜିତ ଡୋଭାଲଙ୍କ ନାମ ଶୁଣିଲେ ଆଜି ବି ପାକିସ୍ତାନ ଥରି ଉଠେ। ଦେଶକୁ ସୁରକ୍ଷା ଦେବା ପାଇଁ ଅଜିତ ଡୋଭାଲ ଯାହା କରିଛନ୍ତି, ତାହା ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗୋଇନ୍ଦା ଜଗତରେ ସେ ହେଉଛନ୍ତି ଏକ ଚର୍ଚ୍ଚିତ ଚେହେରା। କେତେବେଳେ ଧର୍ମ ବଦଳାଇ ତ କେତେବେଳେ ରିକ୍ସାବାଲା ହୋଇ ଦେଶକୁ ଦେଇଛନ୍ତି ସୁରକ୍ଷା। ଅଜିତ ଡୋଭାଲଙ୍କ କାହାଣୀ କେଉଁ ଫିଲ୍ମ ଠାରୁ କମ୍ ନୁହେଁ। ଏଭଳି ଦେଶପ୍ରେମ ଆଉ ସାହସ ପାଇଁ ଆଜି ବି ସେ ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି। ଦେଶର ସୁରକ୍ଷା ପାଇଁ ତାଙ୍କ ସହ କରାଯାଏ ପରାମର୍ଶ। ଆଉ ଏବେ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଏମିତିକି ତାଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି ମଧ୍ୟ କୁହାଯାଏ। ଗୋଇନ୍ଦା ବିଷୟବସ୍ତୁ ଉପରେ ବ୍ରିଟେନର ବଣ୍ଡ ଚଳଚ୍ଚିତ୍ର ସିରିଜର ମୁଖ୍ୟ ନାୟକ, ଯାହାଙ୍କର ନାମ ଜେମ୍ସ ବଣ୍ଡ, ସେହି ନାମରେ ଭାରତରେ ତାଙ୍କୁ ଡାକନ୍ତି। ଯେମିତି ସେହି ଫିଲ୍ମରେ ଜାସୁସ ଭାବେ କାର୍ଯ୍ୟ କରନ୍ତି ଜେମ୍ସ ବଣ୍ଡ, ସେମିତି ଭାରତକୁ ସୁରକ୍ଷା ଦେଉଛନ୍ତି ଏପଟେ ଅଜିତ ଡୋଭାଲ। ତେବେ 1945ରେ ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିଲେ ଅଜିତ ଡୋଭାଲ। ବାପା ଜଣେ ଆର୍ମି ଅଫିସର ଥିଲେ। ଆଉ ଅଜିତ ଡୋଭାଲଙ୍କ ପାଠପଢ଼ା ଗୋଟିଏ ଆର୍ମି ସ୍କୁଲରୁ ହିଁ ହୋଇଥିଲା। ଆଉ ସେମିତି କଲେଜ ପାଠ ପଢ଼ିବା ପାଇଁ ଆଜମୀର ମିଲିଟାରୀ ସ୍କୁଲରେ ଜଏନ୍ କରନ୍ତି। ଆଉ 22 ବର୍ଷ ବୟସରେ ୟୁନିଭର୍ସିଟି ଅଫ୍ ଆଗ୍ରାରେ ଇକୋନୋମିକ୍ସରେ ମାଷ୍ଟର ଡିଗ୍ରୀ ହାସଲ କରନ୍ତି। ଆଉ ତାପରେ ପରେ ସେ ୟୁପିଏସ୍ସି ପରୀକ୍ଷା ଦିଅନ୍ତି। ଆଉ ଦେଖୁ ଦେଖୁ ପ୍ରଥମ ଚେଷ୍ଟାରେ ହିଁ ସେ ୟୁପିଏସ୍ସି କ୍ଲିୟର କରିନିଅନ୍ତି। ଆଉ ତାପରେ କେରଳ ରାଜ୍ୟରେ ଆଇପିଏସ୍ ଭାବେ କାର୍ଯ୍ୟ କରନ୍ତି। ଆଉ ଏଭଳି ଆଇପିଏସ୍ ଅଫିସରରୁ ତାଙ୍କୁ ସଙ୍ଗେ ସଙ୍ଗେ ଚୟନ କରାଯାଏ ଇଣ୍ଟେଲିଜେନ୍ସ ବ୍ୟୁରୋକୁ। ମାନସିକ ଯୁଦ୍ଧ ଏବଂ ଗୁପ୍ତ ଅପରେସନରେ ତାଙ୍କର ଦକ୍ଷତା ଆଉ ତାଙ୍କୁ ଗୋଇନ୍ଦା କ୍ଷେତ୍ରରେ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱରେ ଆଜି ପରିଣତ କରିଛି। 1984ରେ ଡୋଭାଲ ଅପରେସନ ବ୍ଲୁ ଷ୍ଟାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଖାଲିସ୍ତାନୀ ବିଦ୍ରୋହର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ଗୋଇନ୍ଦା ସୂଚନା ପ୍ରଦାନ କରିଥିଲେ। ପଞ୍ଜାବ ଓ ମିଜୋରାମରେ ବିବାଦର ସମାଧାନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1972 ମସିହାରେ ଜଣେ ଯୁବ ଅଧିକାରୀ ଭାବେ ସେ କେରଳର ଥଲାସେରୀ ଦଙ୍ଗାକୁ ସଫଳତାର ସହ ଦମନ କରି ନିଜର ଅସାଧାରଣ ସଙ୍କଟ ପରିଚାଳନା କୌଶଳ ପ୍ରଦର୍ଶନ କରିଥିଲେ। ଏହା ତାଙ୍କର ସଫଳ ଓ ବିଶିଷ୍ଟ କ୍ୟାରିୟରରେ ଆରମ୍ଭ ଥିଲା, ଯାହା ଭାରତୀୟ ଜାତୀୟ ନିରାପତ୍ତା ରଣନୀତିକୁ ପରବର୍ତ୍ତୀ ସମୟରେ ଆକାର ଦେଇଥିଲା। ଅଜିତ ଡୋଭାଲ 2005 ମସିହାରେ ଗୋଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ପଦରୁ ଅବସର ନେଇଥିଲେ। 2014 ମସିହାରେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ତାଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ କାର୍ଯ୍ୟ କରିବାକୁ ମନୋନୀତ ହୋଇଥିଲେ। ଏହାପରେ ସେ 2014ରେ ଇରାକରୁ 46 ଜଣ ଭାରତୀୟ ନର୍ସଙ୍କୁ ଉଦ୍ଧାର କରିବା ସହ 2016ରେ ପାକିସ୍ତାନରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ସମେତ ଅନେକ ଉଚ୍ଚସ୍ତରୀୟ ଅପରେସନର ନେତୃତ୍ୱ ନେଇଥିଲେ ଅଜିତ ଡୋଭାଲ। ତେବେ ଚୀନ ସହ ଡୋକଲାମ ବିବାଦ ଏବଂ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପରିଚାଳନା କରିବାରେ ଡୋଭାଲଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କର ଦକ୍ଷତା ଏବଂ ନେତୃତ୍ୱ ତାଙ୍କୁ ଭାରତର ରଣନୈତିକ ଏବଂ ପ୍ରତିରକ୍ଷା ନୀତିରେ ଏକ ପ୍ରମୁଖ ବ୍ୟକ୍ତିତ୍ୱରେ ପରିଣତ କରିଛି। ଆଉ ଅଜିତ ଡୋଭାଲ ଏବେ ଓଡ଼ିଶାରେ ପହଞ୍ଚିଲା ପରେ ଅଜିତ ଡୋଭାଲଙ୍କୁ ନେଇ ହେଉଛି ଅନେକ ଚର୍ଚ୍ଚା ଯେ ଅଜିତ ଡୋଭାଲ ହେଉଛନ୍ତି ଭାରତର ଜେମ୍ସ ବଣ୍ଡ, ଯିଏକି ଦେଶକୁ ଦେଉଛନ୍ତି ସୁରକ୍ଷା। Bureau report, Odisha Bhaskar.